ପୁଣି ଓଲଟିଲା ପ୍ରବାସୀ ଶ୍ରମିକଙ୍କ ବସ୍। 60 ନମ୍ବର ଜାତୀୟ ରାଜପଥରେ ଗୋଟିଏ ବସ୍ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଜଳେଶ୍ୱରରେ ଏଭଳି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏହି ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମଧ୍ୟ ମିଳୁଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆହତଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେରଳରୁ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ମଙ୍ଗଳକୋଟ ଏବଂ ବୀରଭୂମି ଥାନା ଅଞ୍ଚଳକୁ ଯାଉଥିଲା। ମଙ୍ଗଳକୋଟର 30 ଜଣ ଏବଂ ବୀରଭୂମିର 10 ଜଣ ପ୍ରବାସୀ ଏଥିରେ ଥିବା ମଧ୍ୟ ସୂଚନା ମିଳୁଛି। ତେବେ ଯାହା କୁହାଯାଉଛି ଯେ ଯେତେବେଳେ 40ରୁ ଅଧିକ ଯାତ୍ରୀ ଏଥିରେ ରହିଥିଲେ, 40 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ପୂର୍ବରୁ ମଧ୍ୟ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସିଥିଲା। ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଶ୍ରମିକମାନେ ଟ୍ରେନରେ ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି ଏକ ଖବର ମଧ୍ୟ ଆସୁଛି, ଯେତେବେଳେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଗୋଟିଏ ବସ୍ ଦୁର୍ଘଟଣା ହୋଇଛି। ଯାହା ସୂଚନା ରହୁଛି ଯେ ଏହି ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଫଳରେ 40 ଜଣ ଯାତ୍ରୀ ଆହତ ହେବା ସହ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି।
साइड लगाने के लिए थोड़ा खराब से साइड हो गया। उधर गटर है, वो फ्रंट व्हील गटर का खींच किया, पलटी हो गई।
और गाड़ी में कितना आदमी था?
वो 40।
इंजर्ड कितना हो इंजर्ड कितना हो गया?
बस तीन चार आदमी।
এখানে হঠাৎ করে ড্রাইভার হয়তো কোনো কারণে ঘুম এসে গেছে বা কোনো কারণে ড্রাইভারের মিস্টেকের জন্য এই গাড়িটা পাল্টে গিয়েছে। আমরা ড্রাইভার সবাই ছিলাম।
এখন ইনজর্ড হয়েছে কেন?
মাত্র তিনজন সামান্য ইনজোর হয়েছে, বাদ বাকি আর কিছু হয়নি। অ্যাম্বুলেন্স করে নিয়ে যাওয়া হয়ে গেছে।
ତେବେ ଆମ ସମ୍ବାଦ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତେବେ ସତ୍ୟବ୍ରତ, କେଉଁ ପରିସ୍ଥିତିରେ ବସ୍ଟି ଦୁର୍ଘଟଣା ହୋଇଥିଲା ଏବଂ ମୋଟ କେତେ ଜଣ ଯାତ୍ରୀ ଏଥିରେ ଥିଲେ?
ହଁ, ଦେଖନ୍ତୁ ଲିପି, ଏ ବସଟି 2 ଦିନ ତଳେ କେରଳରୁ ବାହାରିଥିଲା ଏବଂ ଏମାନେ ସମସ୍ତେ ପ୍ରବାସୀ ପଶ୍ଚିମବଙ୍ଗର ଅଟନ୍ତି ଏବଂ ଏମାନେ କେରଳରୁ ବର୍ଦ୍ଧମାନ ଜିଲ୍ଲା, ପଶ୍ଚିମବଙ୍ଗର ଯୋଉ ବର୍ଦ୍ଧମାନ ଜିଲ୍ଲା ମଙ୍ଗଳକୋଟ ଥାନା ଅଧୀନସ୍ଥ ଭାଲୁଗାଁ ଗ୍ରାମର ଅଛନ୍ତି 30 ଜଣ ଏବଂ ବୀରଭୂମିର ଅଛନ୍ତି 10 ଜଣ। ଏମାନେ ସମସ୍ତେ ନିଜ ନିଜ ଘରକୁ ଫେରୁଥିଲେ। କେବଳ କେରଳରେ ଏମାନେ ପ୍ରବାସୀ ଭାବେ ରହୁଥିଲେ। ଲକଡାଉନ ଯୋଗୁଁ ଫସି ରହିଥିଲେ ଏବଂ ପଶ୍ଚିମବଙ୍ଗ ସରକାର ଏବଂ କେରଳ ସରକାରଙ୍କ ସହ କଥାବାର୍ତ୍ତା ପରେ ଏମାନେ ଫେରୁଥିଲେ ନିଜ ଜନ୍ମମାଟିକୁ, ଭିଟାମାଟିକୁ। ଆଜି ଠିକ 10ଟା ବେଳେ ଯୋଉ ସୀମାନ୍ତ, ଓଡ଼ିଶା ପଶ୍ଚିମବଙ୍ଗ ଯୋଉ ସୀମାନ୍ତ ରହିଛି ଲଖନାଥ, ସେ ଲଖନାଥର ଯୋଉ ଟୋଲ ଗେଟ୍ ରହିଛି, ସେ ଟୋଲ ଗେଟ୍ ନିକଟରେ ବସଟି ଭାରସାମ୍ୟ ହରାଇ ରାସ୍ତା ତଳକୁ, ରାସ୍ତା ପାର୍ଶ୍ୱସ୍ଥ ଯୋଉ ଖାଲ ଅଛି, ଖାଲ କଟେଇବାକୁ ଯାଇ ଭାରସାମ୍ୟ ହରାଇଥିଲା ଏବଂ ଏକ ଖାଇକୁ ଖସି ପଡ଼ିଥିଲା। ବସରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ ଏବଂ 40 ଜଣ ଯାତ୍ରୀ ଯାକ ସମସ୍ତେ ଉଣା ଅଧିକ ଆହତ ହେଇଛନ୍ତି ଏବଂ ସେଥିରୁ 4 ଜଣଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ଏଇ ଯୋଉ 4 ଜଣ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଅଣାଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଏବଂ 60 ନମ୍ବର ଜାତୀୟ ରାଜପଥ ଯୋଉ କର୍ତ୍ତୃପକ୍ଷଙ୍କ ତରଫରୁ ଆସି ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ଅନ୍ୟ ଯୋଉ 4 ଜଣଙ୍କ ବ୍ୟତୀତ ଅନ୍ୟ ଯୋଉମାନେ ସବୁ ଆହତ ହେଇଛନ୍ତି, ସେଠି ଘଟଣାସ୍ଥଳକୁ ଏକ ଡାକ୍ତରୀ ଟିମ୍ ଯାଇଛନ୍ତି ଆମ୍ବୁଲାନ୍ସ ସାହାଯ୍ୟରେ ଏବଂ ସେଇ ଆମ୍ବୁଲାନ୍ସରେ ରଖାଯାଇ ଅନ୍ୟ ଆହତ ମାନଙ୍କୁ ସେ ଘଟଣାସ୍ଥଳରେ ଚିକିତ୍ସା କରାଯାଉଛି। ଲିପି।
ତେବେ ସତ୍ୟବ୍ରତ, ବସ୍ ଡ୍ରାଇଭର ସେ ମଧ୍ୟ ଆହତ ହୋଇଛନ୍ତି କି?
ହଁ, ବସର ଯୋଉ ବସ୍ ଚାଳକଙ୍କ ସହିତ ବସର ସମସ୍ତ ଯାତ୍ରୀ ଆହତ ହେଇଛନ୍ତି ଏବଂ ଆହତ ମାନଙ୍କର ସେଠି ଆହତ ଯୋଉମାନେ ଆହତ ହେଇଛନ୍ତି, ସେଠି ସେମାନଙ୍କୁ ସହାୟତାର ହାତ ବଢେଇଛନ୍ତି ପୋଲିସ। ପୋଲିସ ଖବର ପାଇବା ମାତ୍ରେ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ କିଛି ଅଞ୍ଚଳବାସୀ ସେଠାରେ ପହଞ୍ଚିଛନ୍ତି ଏବଂ ସମସ୍ତେ କେମିତି ସୁସ୍ଥ ଭାବରେ ସୁସ୍ଥ ହେବେ ଏବଂ ସେମାନେ କେମିତି ସୁସ୍ଥ ଭାବରେ ପୁଣି ସେମାନଙ୍କର ଘରକୁ ଫେରିବେ, ପଶ୍ଚିମବଙ୍ଗରେ ଯାଇ ପହଞ୍ଚିବେ, ସେ ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଲିପି।
ତେବେ ସତ୍ୟବ୍ରତ, ଦେଖନ୍ତୁ, ଏମାନେ ପ୍ରବାସୀ ଥିଲେ, ଏପଟେ କରୋନାକୁ ଭୟ, ହୁଏତ କାହା ପାଖରେ ମଧ୍ୟ ଏହି ଭୂତାଣୁ ଥାଇପାରେ, ସେପଟେ ସେମାନଙ୍କୁ ଏ ଦୁର୍ଘଟଣାରୁ ଉଦ୍ଧାର କରିବା, ଏହା କେମିତି ପୋଲିସ ବା ଉଦ୍ଧାରକାରୀ ଦଳଙ୍କୁ କରିବାକୁ ପଡ଼ିଥିଲା? ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା କି ନାହିଁ?
ହଁ, ଯେତେବେଳେ ଦେଖନ୍ତୁ ପୂର୍ବାହ୍ନ 10ଟା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ଏ ଘଟଣା ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ପୋଲିସ ବହୁତ ଶୀଘ୍ର ସେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଏବଂ ବସ୍ ଭିତରେ ବହୁତ ଯାତ୍ରୀ ଫସିକି ରହିଥିଲେ ଏବଂ ପୋଲିସ ଫୋର୍ସ।
ସେଠାରେ ପହଞ୍ଚି ସେମାନଙ୍କୁ ସବୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିବା ପରେ ଜଳେଶ୍ୱରରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗାଇ ଯୋଉ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ପଠାଇଥିଲା ଏବଂ ଅନ୍ୟମାନେ ଯୋଉମାନେ ସେଠି ଚିତ୍କାର କରୁଥିଲେ ସେମାନଙ୍କର ପ୍ରାଥମିକ ଭାବରେ ଚିକିତ୍ସା କରାଯିବାର ଆବଶ୍ୟକତା ଥିଲା ଏବଂ ସେମାନେ ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଏକ ଡାକ୍ତରୀ ଦଳ ଘଟଣାସ୍ଥଳକୁ ସ୍ୱତନ୍ତ୍ର ଭାବରେ ନିଆଯାଇଥିଲା ଏବଂ ସେ ଡାକ୍ତରୀ ଦଳଙ୍କ ଦ୍ୱାରା ଅନ୍ୟ ଆହତମାନଙ୍କୁ ଘଟଣାସ୍ଥଳରେ ଚିକିତ୍ସା କରାଯାଉଛି ଏବଂ ସେମାନେ କେମିତି ସୁସ୍ଥ ହେବେ ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ଜଳେଶ୍ୱର ଯୋଉ ଆମର ପୋଲିସ ଅଛି ସେମାନେ ପ୍ରାଥମିକତା ଦଉଛନ୍ତି ସେ ରୋଗୀମାନଙ୍କୁ କେମିତି ସୁସ୍ଥ କରାଯିବ।
ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସମ୍ବାଦ ପ୍ରତିନିଧି ସତ୍ୟବ୍ରତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ କିଛି ତାଜା ଖବର ଦେଉଥିଲେ।